ମେନ୍ସ ଟି20 ବିଶ୍ୱକପ୍ 2026 ଏବେ ରୋମାଞ୍ଚକର ମୋଡ଼ରେ। ଗତକାଲି ଜିମ୍ବାୱେକୁ 72 ରନ୍ର ବଡ଼ ବ୍ୟବଧାନରେ ହରାଇ ଟିମ୍ ଇଣ୍ଡିଆ ସେମିଫାଇନାଲ ଆଶାକୁ ଉଜ୍ଜୀବିତ ରଖିଛି। କିନ୍ତୁ ଏହି ବିଜୟ ପରେ ମଧ୍ୟ ଭାରତୀୟ ପ୍ରଶଂସକଙ୍କ ମନରେ ଏବେ ଏକ ବଡ଼ ଭୟ ରହିଛି। ଆସନ୍ତା ରବିବାର ଅର୍ଥାତ୍ ମାର୍ଚ୍ଚ 1 ତାରିଖରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ହେବାକୁ ଯାଉଛି ଏକ ଭର୍ଚୁଆଲ କ୍ୱାର୍ଟର ଫାଇନାଲ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ସାମ୍ନାରେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ ଟିମ୍। ଦର୍ଶକ ବନ୍ଧୁ, ଗ୍ରୁପ ଏ ରୁ ଦକ୍ଷିଣ ଆଫ୍ରିକା ଅଲରେଡି ସେମି ଫାଇନାଲରେ ପ୍ରବେଶ କରିସାରିଛି। ଏବେ ଦ୍ୱିତୀୟ ଟିକେଟ ପାଇଁ ଲଢ଼ିବେ କେବଳ ଭାରତ ଏବଂ ୱେଷ୍ଟଇଣ୍ଡିଜ। ଯିଏ ଜିତିବ ସିଧା ସେମି ଫାଇନାଲ ଟିକେଟ କାଟିବ। କିନ୍ତୁ ଯଦି କୋଲକାତାରେ ବର୍ଷା ହୁଏ, ତେବେ ଖେଳ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜର ବଡ଼ ବିଜୟ ଯୋଗୁଁ ସେମାନଙ୍କ ରନ୍ ରେଟ୍ ହେଉଛି +1.791। ଅନ୍ୟପଟେ ଭାରତର ରନ୍ ରେଟ୍ ଏବେ ବି ମାଇନସରେ ଅଛି। ଯଦି ରବିବାର ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତେବେ ଉଭୟ ଦଳକୁ 1-1 ପଏଣ୍ଟ ମିଳିବ ଏବଂ ଭଲ ରନ୍ ରେଟ୍ ଆଧାରରେ ୱେଷ୍ଟଇଣ୍ଡିଜ ସେମି ଫାଇନାଲରେ ପ୍ରବେଶ କରିବ, ଭାରତ ବିଶ୍ୱକପ୍ରୁ ବିଦାୟ ନେବ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଜିମ୍ବାୱେ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଯଦି ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ବ୍ୟବହାର କରି ଭାରତକୁ 108 ରନ୍ରୁ ଅଧିକ ବ୍ୟବଧାନରେ ଜିତାଇଥାନ୍ତେ, ତେବେ ଆଜି ରନ୍ ରେଟ୍ ପାଇଁ ଭୟ ନଥାନ୍ତା। ଶିବମ ଦୁବେଙ୍କ ଗୋଟିଏ ଓଭରରେ 46 ରନ୍ ଯିବା ଦଳ ପାଇଁ ବଡ଼ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ଭାରତୀୟ ପ୍ରଶଂସକଙ୍କ ପାଇଁ ଭଲ ଖବର ହେଉଛି, ପାଣିପାଗ ବିଭାଗ ଅନୁଯାୟୀ ରବିବାର କୋଲକାତାରେ ବର୍ଷା ହେବାର ସମ୍ଭାବନା କମ୍ ରହିଛି। 34 ଡିଗ୍ରୀ ତାପମାତ୍ରା ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ବର୍ଷାର ସମ୍ଭାବନା ନାହିଁ କହିଲେ ଚଳେ। ତେବେ ଦେଖିବା ପାଇଁ ବାକି ରହିଲା, ଇଡେନ୍ସ ଗାର୍ଡେନରେ ଭାରତୀୟ ଟିମ୍ କାରିବିଆନ ଶକ୍ତିକୁ ମାତ୍ ଦେଇ ସେମିଫାଇନାଲରେ ପ୍ରବେଶ କରିପାରୁଛି କି ନାହିଁ। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।